ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ସରଳ ରହସ୍ୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆଉ ଏକ ନୂଆ ବିଷୟ। ବିଷୟଟିର ନାଁ ହେଉଛି ଶବ୍ଦ କହୁଛି ଗୁମର କଥା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ବିଷୟର ନାଁ ଶୁଣିଲା ପରେ ଚିନ୍ତା କରୁଥିବେ ଶବ୍ଦ କଣ ଗୁମର କଥା କହିବ, କିନ୍ତୁ ଆପଣମାନେ ସେଇ ଶବ୍ଦକୁ ହୁଏତ ଅନେକ ବାର ହିଁ ଶୁଣିଛନ୍ତି ଏବଂ ନିଜେ ମଧ୍ୟ ବ୍ୟବହାର କରିଛନ୍ତି। ତାହେଲେ ସେଇ ଶବ୍ଦ ଭିତରେ କେମିତି ଗୁମର କଥା ଲୁଚିଛି ସେଇ ବିଷୟକୁ ଆମେ ଆଲୋଚନା କରିବା। ଆପଣମାନେ ଯୋଉ ଜିନିଷ ଗୁଡ଼ିକୁ ବେଶୀ ଭଲ ପାଆନ୍ତି, ଯାହା ପଛରେ ବେଶୀ ଧାଇଁଛନ୍ତି, କାହା ପଛରେ ଆପଣ ଧାଇଁଛନ୍ତି? ଯାହା ପଛରେ ଧାଇଁଛନ୍ତି ସିଏ ଓଲଟ ଧାରାରେ କଣ କହୁଛି ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି? ଆପଣମାନେ ଯାହା ପଛରେ ଧାଇଁଛନ୍ତି ସେ ଓଲଟରେ ଆପଣଙ୍କୁ ତ ଜ୍ଞାନ ଦେଇ ଦଉଛି, ତ ମର୍ମ କଥା ହିଁ କହିଦଉଛି, ଗୁମର କଥା ହିଁ କହିଦଉଛି, ଯୋଉଥିରୁ ଆପଣମାନଙ୍କର ଶିଖିବାର ଅଛି। ତାହେଲେ ଆପଣ କାହା ପଛରେ ଧାଇଁଛନ୍ତି ଚିନ୍ତା କରନ୍ତୁ, ନିଶ୍ଚିତ ବୁଝିପାରିବେ। ଏ ଦୁନିଆରେ ଅଧିକାଂଶ ଲୋକ ଧନ ପଛରେ ଗୋଡେଇଛନ୍ତି, କିନ୍ତୁ କେବେ ଥରେ ଚିନ୍ତା କରିଛନ୍ତି ସେଇ ଧନ କଣ କହୁଛି? ଧନ କହୁଛି ଯଦି ମୋ ପଛରେ ଗୋଡେଇଛ ତାହେଲେ ମତେ ଓଲଟେଇକି ଦେଖ। ଧନ ଗୋଟିଏ ଶବ୍ଦ, ତାକୁ ଓଲଟେଇଲେ ହବ ନ ଧ। ତା ଅର୍ଥ ଧନ କହୁଛି ମତେ ନ ଧ ବୋଇଲେ ଧର ନାହିଁ, ଧରିଲେ ନିଶ୍ଚିତ ବିପଦ। ଧନ ଅଧିକାଂଶ ବଢିଲେ ବିପଦ ବଢିବା ବି ସ୍ୱାଭାବିକ। ଅଧିକ ଧନ ଠୁଳ ହେଇଗଲେ ଟେନସନ ବି ଅଧିକ ବଢିଯିବ। ତେଣୁ ଧନକୁ ଧରିବା ପାଇଁ ମନା କରାହେଇଛି। ଆପଣମାନେ ଆଉ କାହା ପଛରେ ଅଧିକ ଗୋଡଉଛନ୍ତି? ଅଧିକ ଗୋଡେଇଥାନ୍ତି ସୁନା ପଛରେ। ସୁନା ମୋହରେ ଅଧିକାଂଶ ନାରୀ ହଉ ବା ପୁରୁଷ ହଉ ସୁନା ମୋହରେ ଅଧିକ ପଡନ୍ତି। ତ ସେଇ ସୁନା ଶବ୍ଦଟି କହୁଛି ଯେ ମତେ ଓଲଟେଇ ଦିଅ। ସୁନା ଓଲଟ ଶବ୍ଦରେ କହୁଛି ସୁନା, ଓଲଟେଇଲେ ହବ ନା ସୁ। ନାସୁ ବୋଇଲେ କ୍ଷତି କରୁଥାଉ, ନାଶ କରୁଥାଉ। ସୁନା କହୁଛି ମୋ ପଛରେ ଯଦି ଗୋଡେଇବ ତାହେଲେ ତମେ ନାଶ ହେଇଯିବ, ତମର କ୍ଷତି ହେଇଯିବ। ତେଣୁ ସୁନା ପଛରେ ଗୋଡେଇକି ସମୟ ସାରିବା ନିଶ୍ଚିତ ଭାବରେ କ୍ଷତିକାରକ ହବ। ଅଧିକ ସୁନା ଠୁଳ କଲେ ବିପଦ ବି ଦେଖାଦବ। ଯୋଉମାନେ ସୁନାକୁ ପିନ୍ଧିଥାନ୍ତି ସବୁବେଳେ ତାଙ୍କ ମୁଣ୍ଡରେ ଟେନସନ ଥାଏ। ସୁନା ପିନ୍ଧିକି ଯଦି କୌଣସି ସ୍ତ୍ରୀ ଲୋକଟିଏ ବଜାରକୁ ଯାଇଥାଏ ତାର ସବୁବେଳ ପାଇଁ ସେଇ ସୁନାକୁ ଜଗିବାର ଚିନ୍ତାରେ ସେ ଥିବ। ଆଜିକାଲି ଯୋଉଭଳି ସୁନାର ରେଟ୍ ହେଇଛି ତ ସେ କ୍ଷେତ୍ରରେ ଚୋର ବି ତ ସୁନା ପ୍ରତି ନଜରଟା ଅଧିକ ରଖିଛି। ତେଣୁ ସେଥିପାଇଁ ସୁନା ଗୋଟିଏ ବିପଦର କାରଣ। ତେଣୁ ସୁନା କହୁଛି ମତେ ଧର ନାହିଁ, ନାଶ ହେଇଯିବ। ଆଉ କାହା ପଛରେ ଗୋଡଉଛନ୍ତି? ଟଙ୍କା ପଛରେ ଗୋଡଉଛନ୍ତି। ଟଙ୍କା ପଛରେ ଯଦି ଗୋଡଉଛନ୍ତି, ଟଙ୍କା କହୁଛି ମତେ ଓଲଟେଇ ଦିଅ। ଟଙ୍କାକୁ ଓଲଟେଇ ହବ କାଣ୍ଟ। କାଣ୍ଟ ତା କଣ୍ଟା ସଦୃଶ। ତ ଏଇଭଳି ଆଉ କାହା ପଛରେ ଆପଣ ପଡିଛନ୍ତି? କେବଳ ଏଇ ଶବ୍ଦ ମାଧ୍ୟମ ଦେଇ କିଛି ଗୋଟେ ରହସ୍ୟର କଥା କୁହାଯାଉଛି, ଯାହା ଭିତରେ କିଛି ରହସ୍ୟ ଲୁଚିକି ଅଛି। ଆମେ ପ୍ରକୃତରେ ସେଇଭଳି ଜିନିଷ ପଛରେ ଗୋଡଉଛେ ଯୋଉଗୁଡ଼ିକ ଓଲଟାରେ ସବୁ ଖରାପ କଥା ହିଁ କହୁଛନ୍ତି। ଯାହା ପଛରେ ଆମେ ଧାଇଁଛୁ ସେଇ ସବୁ ଗୁଡ଼ିକ ଓଲଟାରେ କିନ୍ତୁ ଭିନ୍ନ କଥା ସବୁ କହୁଛି, ଯୋଉଟା କି କ୍ଷତିର କଥା। ଆପଣମାନେ ପଇସା ପଛରେ ଧାଇଁଛନ୍ତି ନା, ପଇସା କହୁଛି ମତେ ଓଲଟେଇ ଦିଅ। ପଇସା ଶବ୍ଦଟିକୁ ଓଲଟେଇଲେ ହବ ସାଇପ। ସାଇପ ଅର୍ଥ ଅଭିଶାପ, ତ ସେ ବି ଖରାପ ହଉଛି। ଆପଣମାନେ ସୁଖ ପାଇବା ପାଇଁ ସୁଖ ପଛରେ ଧାଇଁଛନ୍ତି ଯେ ସୁଖ କୋଉଠୁ ମିଳିବ, ତ ସୁଖ କହୁଛି ମତେ ଓଲଟେଇ ଦିଅ। ସୁଖକୁ ଓଲଟେଇ ହବ ଖସୁ, ତା ଅର୍ଥ ତମେ ଏମିତି ଖସୁଥାଅ। ତ ସୁଖ ପଛରେ ପଡ଼ିଲେ ତ ତଳକୁ ତଳକୁ ଯିବାକୁ ପଡେ। ଯଦି ମଣିଷ କାମନାର ବଶବର୍ତ୍ତୀ ହୋଇ ରତି ପଛରେ ଧାଇଁଛି, ରତି ଅର୍ଥ ନାରୀ ପୁରୁଷର ମିଳନକୁ ରତି ବୋଲି କୁହାଯାଏ। ଅନେକ ଏଇ ରତି ସୁଖ ପାଇବା ପାଇଁ, କାମନାର ସୁଖ ପାଇବା ପାଇଁ ତ ନାରୀ ପଛରେ ଗୋଡେଇଛନ୍ତି। ତ ଏଇ ରତି କଣ କହୁଛି? ରତିକି ଓଲଟେଇ ଦେଲେ ହବ ତୀର ହୁଏତ ରତି ପଛରେ ଗୋଡେଇବା ଦ୍ୱାରା ଏଇ ତୀର ବିଦ୍ଧ ହବାର ସମ୍ଭାବନା ରହିଛି। ପ୍ରକୃତରେ ଯିଏ ୟା ପଛରେ ପଡ଼ିଛି ତା ଛାତିରେ ହିଁ ତୀର ବିଦ୍ଧ ହେଇଛି, ତ ଯନ୍ତ୍ରଣାରେ ଶିକାର ହେବାକୁ ପଡ଼ିବ ତାକୁ। ଏ ମଧ୍ୟ ଓଲଟାରେ ସେଇ ବିପଦ କଥା ହିଁ କହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଟିକେ ବିଚାର କରନ୍ତୁ। ଏଇ ଯୋଉ ସବୁ କଥା ଗୁଡ଼ିକ ମୁଁ କହିଲି, ପ୍ରାୟତଃ ଅଧିକାଂଶ ବର୍ତ୍ତମାନ ସମାଜରେ ଅଧିକାଂଶ ଏଇ ସବୁ ପଛରେ ହିଁ ଗୋଡେଇଛନ୍ତି। ଆଉ ସେଇ ଶବ୍ଦ ଗୁଡ଼ିକ ଓଲଟ ତତ୍ତ୍ୱରେ ତ ଜ୍ଞାନର କଥା ହିଁ, ଗୁମର କଥା ହିଁ କହିଦେଉଛନ୍ତି ଯେ ଏହାର ଖରାପ ପ୍ରଭାବ ମଣିଷ ଉପରେ ପଡୁଛି। କିନ୍ତୁ ଯଦି ଆମେ ପ୍ରକୃତରେ ଏସବୁ ପଛରୁ ମନ ହଟେଇ ଆଣି ଆମେ ସ୍ୱୟଂ ଭଗବାନଙ୍କ ଠାରେ ମନ ଲଗେଇବା, ତାହେଲେ ହୁଏତ ଏ ପ୍ରକାର ବିପଦ ଆମର ରହିବ ନାହିଁ। ପ୍ରକୃତରେ ଯଦି ଆମେ ହସ ଚାହୁଁଛେ, ସୁଖ ଶାନ୍ତି ଆଉ ଆନନ୍ଦ ଚାହୁଁଛେ, ତାହେଲେ ଏସବୁ ପିଛା ଛାଡ଼ିକି ଆମେ ହୁଏତ ହସ ପଛରେ ଗୋଡ଼େଇବାର ଅଛି। କାହିଁକି ନା ସମସ୍ତଙ୍କ ଓଠରେ ଚେନାଏ ଚେନାଏ ହସ ହିଁ ସୁଖ ବାଣ୍ଟି ଦିଏ, ଆନନ୍ଦ ଭରି ଦିଏ। ଯଦି ଆପଣମାନେ ସେଇ ହସ ଚାହୁଁଛନ୍ତି, ତାହେଲେ ହସ କହୁଛି ମତେ ବି ଓଲଟେଇ ଦିଅ। ହସ ତାକୁ ଓଲଟେଇଲେ ହେବ ସହ। ସହ ବୋଇଲେ ସହିଯାଅ ବା ଧୈର୍ଯ୍ୟ ଧର। ତାହେଲେ ଆମକୁ ସହିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଓଠରେ ଟିକେ ହସ ଭରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟ କିଛି ଗୁମର କଥା ହିଁ କହିଛି, ଯୋଉ ଗୁମର କଥା ଆମକୁ ସଦଜ୍ଞାନ ଭରି ଦଉଛି। ଆପଣମାନଙ୍କୁ ଏମିତି ସଦଜ୍ଞାନ ସର୍ବଦା ହିଁ ପ୍ରାପ୍ତି ହଉ, ଏଇ କାମନା କରି ଆଜିର ସରଳ ରହସ୍ୟ ବିଭାଗରୁ ଏଇଠାରେ ବିରାମ ନେଉଛି। ପୁଣି ସାକ୍ଷାତ ହେବ ଆଉ ଏମିତି କିଛି ନୂଆ ରହସ୍ୟ ଭରା କଥା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।